ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଆଉ 16 କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ସମସ୍ତଙ୍କ ରିପୋର୍ଟ ଆସିଛି ପଜିଟିଭ୍। 14 ଜଣ ରାଜ୍ୟ ବାହାରୁ ଫେରିଥିବା ବେଳେ ଜଣେ ଆକ୍ରାନ୍ତ ଭଦ୍ରକ ଫେରନ୍ତା। ସେହିପରି ଗୋଟିଏ ଘରୋଇ ହସ୍ପିଟାଲର ଜଣେ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଥିବା ସୂଚନା ମିଳୁଛି। ପଟିଆ ଶ୍ରୀ ବିହାରର ଗୋଟିଏ ପରିବାରର 3 ଜଣ, ଜୟଦେବ ବିହାରର ଗୋଟିଏ ପରିବାରରୁ 2 ଏବଂ ୟୁନିଟ୍ 4 ଶାସ୍ତ୍ରୀନଗରରୁ ଗୋଟିଏ ପରିବାରର 2 ଜଣ ପଜିଟିଭ୍ ଆସିଛନ୍ତି। ସେପରି ଡୁମଡୁମା, କଳିଙ୍ଗ ବିହାର, ସତ୍ୟନଗର, ନୟାପଲ୍ଲୀ, ଶବରସାହି, ରସୁଲଗଡ଼, ନେତାଜୀ ବିହାର, ଯଦୁପୁର ଏବଂ ୟୁନିଟ୍ 3ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଳାଶୁଣି କପିଳେଶ୍ୱର ବିହାରରୁ ଚିହ୍ନଟ ସଂକ୍ରମିତ ନିକଟରେ ଭଦ୍ରକରୁ ଫେରିଥିଲେ। ଏମାନଙ୍କ ବ୍ୟତୀତ ଏକ ଘରୋଇ ହସ୍ପିଟାଲର କର୍ମଚାରୀ ମଧ୍ୟ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ଆକ୍ରାନ୍ତଙ୍କ ଭିତରେ ଅଛନ୍ତି 13 ଜଣ ପୁରୁଷ ଏବଂ 3 ଜଣ ମହିଳା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଏମ୍ସିରେ 122କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏମାନଙ୍କ ଭିତରୁ 60 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ 58। ତେବେ ଏ ମଧ୍ୟରେ 3 ଜଣଙ୍କର ଜୀବନ ନେଇଛି virus. P Hemant Kumar input head ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଏମ୍ସି ଅଞ୍ଚଳରୁ 16 ପଜିଟିଭ।
ଦେଖନ୍ତୁ, ଆଜି ଯୋଉ 21ଟି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 16 ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ ଯେ 14 ଜଣ ହୋମ କ୍ୱାରେଣ୍ଟାଇନରେ ରହିଥିଲା ବେଳେ ଲୋକାଲ କଣ୍ଟାକ୍ଟରେ 2 ଜଣ ଆସିଛନ୍ତି। ସେଇ 14 ଜଣ ଯୋଉ ହୋମ କ୍ୱାରେଣ୍ଟାଇନ ମଧ୍ୟରୁ ଗୋଟେ ପରିବାରର 3 ଜଣ ଶ୍ରୀ ବିହାର ଅଞ୍ଚଳରେ ରହିଛନ୍ତି, 31 ବର୍ଷୀୟ ପୁରୁଷ ଜଣେ, 65 ବର୍ଷୀୟ ପୁରୁଷ, 58 ବର୍ଷୀୟ ମହିଳା। ଠିକ ସେଭଳି ଭାବରେ ଜୟଦେବ ବିହାରର 2ଟି କେସ୍ ରହିଛି। ବିଜୁ ପଟ୍ଟନାୟକ କଲେଜ ନିକଟର ଗୋଟେ ପରିବାରରୁ 2 ଜଣ ରହିଛନ୍ତି, ଜଣେ 71 ବର୍ଷୀୟ ମହିଳା ଓ 72 ବର୍ଷୀୟ ପୁରୁଷ। ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା, ଆମେରିକା ଯାଇଥିଲେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ସେଭଳି ଭାବରେ ଗୋଟିଏ ପରିବାରର 2 ଜଣ ଶାସ୍ତ୍ରୀ ନଗର ୟୁନିଟ୍ 4 ଅଞ୍ଚଳରେ ରହୁଛନ୍ତି। ସେମାନେ 75 ବର୍ଷୀୟ ପୁରୁଷ, 40 ବର୍ଷୀୟ ପୁରୁଷ 2 ଜଣ, ସେମାନଙ୍କର କୋଲକାତା ଫେରନ୍ତା ସେମାନେ। ସେଭଳି ଭାବରେ ଡୁମଡୁମା ଅଞ୍ଚଳରୁ ଜଣେ 22 ବର୍ଷୀୟ ପୁରୁଷଙ୍କର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ପୁନେରୁ ଫେରିଥିଲେ। ସେଭଳି ଭାବରେ କଳିଙ୍ଗ ବିହାର ଅଞ୍ଚଳରୁ ଜଣେ 34 ବର୍ଷୀୟ ପୁରୁଷ, ଯାହାର କି ଟ୍ରାଭେଲ ହିଷ୍ଟ୍ରି ଓମାନରୁ ଫେରିଥିଲେ, ସେମାନେ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ସତ୍ୟନଗର, ନୟାପଲ୍ଲୀ, ରସୁଲଗଡ଼, ଯଦୁପୁର ଓ ୟୁନିଟ୍ 1ରୁ ଜଣେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର ଦିଲ୍ଲୀ, ଚେନ୍ନାଇ, ଗୁରଗାଁଓ ଓ ଦିଲ୍ଲୀ, କୋଲକାତା ଏଇସବୁ ଅଞ୍ଚଳରୁ ଫେରିଥିଲେ। ସେଭଳି ଭାବରେ 2 ଜଣ ଯୋଉ ଲୋକାଲ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ପଳାଶୁଣି କପିଳେଶ୍ୱରରୁ 25 ବର୍ଷୀୟ ଯୁବକ, ସେ ଭଦ୍ରକ ଫେରନ୍ତା, ଆଉ ଜଣେ 32 ବର୍ଷୀୟ ପୁରୁଷ, ସେ ସର୍ଭିସ ପ୍ରୋଭାଇଡର ଗୋଟେ ପ୍ରାଇଭେଟ ହସ୍ପିଟାଲ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ ଯେ 16 ନୂଆ ପଜିଟିଭ ବିଏମସି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି, ତଥାପି ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯେଉଁଭଳି ଭାବରେ ଭୁବନେଶ୍ୱରରେ ଯଦି ଦେଖିବା ଆମେ, ବିଏମସି ଅଞ୍ଚଳରେ 122 ଟୋଟାଲ କେସ୍ ହୋଇଛି, ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ 58 ଥିଲାବେଳେ ସୁସ୍ଥ ହୋଇଛନ୍ତି 60 ଜଣ। ରାଜେଶ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ହେମନ୍ତ କୁମାର ଇନପୁଟ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। 122 ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 60 ଜଣ, ଆକ୍ଟିଭ କେସ୍ 58ଟି। ମୃତ୍ୟୁବରଣ କରିଛନ୍ତି ବିଏମ୍ସି ଅଞ୍ଚଳର 3 ଜଣ, କିନ୍ତୁ ବର୍ତ୍ତମାନ ରାଜ୍ୟରେ 16 ଜଣ ପଜିଟିଭ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି।